କୋ କୁଆଡ଼େ ଗଲେ କି ଟୋକା? ରିଙ୍କୁ, କୁଆଡ଼େ ଗଲୁ?
ହଁ ଦାଦି, ଯାଉଛି।
ଆ ଇଆଡ଼େ।
କଣ ଦାଦି, ସକାଳୁ ଏ କାମ ଚଲେଇଲେ?
ତୁ କେମିତି ବୁଝିବୁ? କର୍ମ ହିଁ ଭଗବାନ, ବୁଝିଲି? କର୍ମ କଲେ ହିଁ ସଂସାର ରଥ ଚାଲିବ, ନହେଲେ କେମିତି ଚାଲିବ? ଗୋଟେ କାମ କରେ, ତୁ ଏଇନା କୁଆଡ଼େ ଯିବୁ କି?
ନା।
ଗୋଟେ କାମ କରେ, ଏଇଟା ସାର୍ଟଟା ବଙ୍କା ଅଛି, ସେ ନାରାୟଣ ଦୋକାନ ନେଇଯିବୁ, କୋଉ ଦାଦି କହିଲା ଏଇଟା ଟିକେ ସିଧା କରିବୁ, ହେଲା? ସେ ଲେଦରେ ପକେଇ କରିଦେବୁ। ବା ଡେରି କଣ, ଝଡ଼ି ଆସିବୁ, ଯା। ଏ ଟୋକା କୁଆଡ଼େ ଗଲା କି ବେ? ହଁ, କୁଆଡ଼େ ଗଲା? ଆଇଲୁ ବାବା, କଣ ହେଇଗଲା?
ଦାଦି, ତମ ଦୋକାନରେ କଣ କଣ ହେଇଛି? ଲୋକ ସବୁ ଗଦା ହେଇଛନ୍ତି, ସେଇଥିପାଇଁ କହିଲି।
ଲୋକ କାହିଁ ଗଦା ହେଇଛନ୍ତି?
ଚୋରି ଫୋରି କଣ ହେଇଛି ନା?
ବୁଢ଼ା ଚୋରି ହେଇଯାଇଛି?
ହଁ।
ହଁ, ଆଜି କାମ ବନ୍ଦ ଆଉ। ହଉ ହଉ, ଦେଖିବା କାଲି ଆଡ଼କୁ ଦେଖିବା ଆଉ।
ଦାଦି, ଏ ଲୋକ ଚୋରି ଫୋରି କାହିଁ କରିବେ? ତାଙ୍କର ତ ହାତ ଗୋଡ଼ ଅଛି, ଖଟିକି ଖାଇବେ।
ବଢ଼ିଆ ପ୍ରଶ୍ନ ତୁ ପଚାରିଛୁ। ଆରେ, ମନି ଏଜୁକେସନ କହୁଛି, ତମେ ଯଦି ପଇସା ରୋଜଗାର କରିବାର ମାଧ୍ୟମ ସର୍ଟକଟ୍ ଉପାୟ ବାଛିବ, ମାନେ ପଇସା ସହିତ ଛେଡ଼ଖାନି କରିବ, ତେଣୁ ସେ ପଇସା ରୋଜଗାର କରିବା ଯେଉଁ ମାଧ୍ୟମଟା, ପଇସା ଆସିବାର ଆମର ଯେଉଁ ମାର୍ଗଟା, ସେଇଟା କ୍ଷଣସ୍ଥାୟୀ ହେଇଯିବ। ଦେଖିଥିବୁ, ଯେଉଁମାନେ ବଦମାସ ମାନେ ଚୋରି କରୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ସେ ପଇସାକୁ ଫଟାଫଟ ଉଡ଼େଇ ଦେଉଛନ୍ତି। ମଦ ପିଇ, ଜୁଆ ଖେଳି, ଆଉ ସବୁ କୌଣସି ଅସାଧୁ ଉପାୟରେ ସେ ପଇସାକୁ ଉଡ଼େଇ ଦେଉଛନ୍ତି। ସେ ସବୁ ରହିବନି ରେ ବାବା, ସେ ରହିବନି। ଦେଖ, ଆଉ ଗୋଟେ ଜିନିଷ, ଆମ ମଣିଷ ସମାଜରେ ଆମ ଯେଉଁ ନାରୀମାନେ, ମା ମାନେ ସବୁ ପିଲା ଜନ୍ମ କରୁଛନ୍ତି, ତାଙ୍କୁ ପିଲାଟା ଜନ୍ମ ହେବା ପାଇଁ 10 ମାସ 10 ମାସ 10 ଦିନ ଲାଗିଯାଉଛି। ସେଇଟା ସର୍ଟକଟ୍ ଉପାୟରେ ହେଉଛି। ଠିକ୍ ସେ ମଣିଷ ସମାଜରେ ଏଇ ଯେଉଁ ସିଷ୍ଟମଟା, ମନି ସିଷ୍ଟମ, ପଇସା ରୋଜଗାର କରିବାର ମାଧ୍ୟମ ସର୍ଟକଟ୍ ନୁହେଁ ଭାଇ। ତା ପାଇଁ ସେଇ ଲଙ୍ଗ 10 ମାସ 10 ଦିନର ମାର୍ଗ ହେଲେ ତମେ ଯାଇ ଗୋଟେ ସକ୍ସେସର ମାର୍ଗ। ପଇସା ଛାଁ ଆସିବ। ପଇସାକୁ ଛେଡ଼ଖାନ କରିବା ଦରକାର ନାହିଁ, ପଇସା ଛାଁ ଆସିବ। ତେଣୁ ଏଟା ବଢ଼ିଆ ପ୍ରଶ୍ନ, ବୁଝିଲୁ? ଯିଏ ବୁଝେଇ ଲୋକ ବୁଝିଯିବ।